ଅଛି, ଯେତେବେଳେ ସେ ଛୋଟଟା ହେଇଥିଲା ଫାଷ୍ଟ ମୁଁ ତାକୁ ଆଣି ତୁଳି ଏବଂ ରଙ୍ଗ ଦେଇଥିଲି। ପ୍ରଥମ ଥର ପାଇଁ ସେ ଜଗନ୍ନାଥଙ୍କର ଆଖି ବି କରିଥିଲା।
ବହୁତ ୱିକ୍ ହେଇଯାଉଥିଲା। ଆମେ ଡକ୍ଟର ପାଖକୁ ନେଇଥିଲୁ ଟ୍ରିଟମେଣ୍ଟ କରିବା ଲାଗି। ଡକ୍ଟର ଯେତେବେଳେ ଟେଷ୍ଟ ପାଇଁ କହିଲା, ଆମେ ତାକୁ ନେଇକି ଯାଇଥିଲୁ ଟେଷ୍ଟ କରିବା ଲାଗି। ତାର ସୁଗାର ବହୁତ ହାଇ ଆସିଥିଲା।
ଯେଉଁଦିନ ଡାଇବେଟିସ୍ ବୋଲି ଆମେ ଜାଣିଲୁ, ଡକ୍ଟରଙ୍କ ପାଖରେ ମା ବାପ ବହୁତ କାନ୍ଦିଲୁ।
ମୋତେ ଆର୍ଟ କରିବାକୁ ବହୁତ ଭଲ ଲାଗେ ଆଉ ମୁଁ ଆର୍ଟରେ ବେଶୀ ପଟ୍ଟଚିତ୍ର କରେ, କାହିଁକିନା ପଟ୍ଟଚିତ୍ରଟା କଲେ ମୋତେ ବହୁତ ଭଲ ଲାଗେ ଆଉ ତା ଦେହରେ ବହୁତ ଫାଇନ୍ କାମ ଥାଏ। ଆଉ ମୋତେ ସେଭଳିଆ ମାନେ ଡ୍ରଇଂ କି ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ। ଆଉ ସେଇଟା ସବୁ ଆର୍ଟରୁ ଟିକେ ଇନୋଭେଟିଭ୍ ଥାଏ ଆଉ ସେଇଟା ଟିକେ ମାନେ ତା ବଡ଼ି ଷ୍ଟ୍ରକ୍ଚର୍ ଆଉ ତା ମୁହଁ ପଟ୍ଟଚିତ୍ରର ସେଇଟା ବହୁତ ଅଲଗା ଥାଏ।
ସେ ସବୁବେଳେ ପଟ୍ଟଚିତ୍ର ସାର୍ ଯେତେବେଳେ ଆଙ୍କନ୍ତି, ସେ ସେଇଟାକୁ ମାର୍କ କରେ ବେଶୀ ଏବଂ ସେ ଛାଁ ଛାଁ ନିଜେ ନିଜେ କୁହେ ଯେ ସାର୍, ମୁଁ ପଟ୍ଟଚିତ୍ର କରିବି।
ସେ ଆର୍ଟ ପଟ୍ଟଚିତ୍ର କରିବି ବୋଲି କହିଲା। ମୁଁ କହିଲି, ଏତେ ଆର୍ଟ ପଟ୍ଟଚିତ୍ର କଲେ ଏତେ କମ୍ ଏଜ୍ରେ, ଆଉ ଟିକେ ବଡ଼ ହେଇଯାନ୍ତୁ ନା। ସାର୍, ମୁଁ ପଟ୍ଟଚିତ୍ର କରିବି। ତାର ପ୍ରତିଭାଟା ବହୁତ ଏତେ ଥିଲା, ମୁଁ ଭାବିଲି ନିଶ୍ଚିତ ଇଏ ଦିନେ ନା ଦିନେ ଗୁରୁଜନମାନଙ୍କର ନାଁ କରିବାକୁ ସେ ବହୁତ ଆଗ୍ରହ।
ଯେଉଁଦିନ ଡାଇବେଟିସ୍ ବୋଲି ଆମେ ଜାଣିଲୁ, ଡକ୍ଟରଙ୍କ ପାଖରେ ମା ବାପ ବହୁତ କାନ୍ଦିଲୁ ଏବଂ ମୁଁ ସେଦିନ ଜଗନ୍ନାଥଙ୍କୁ ବହୁତ ରାଗିଥିଲି ଏବଂ ପଚାରିଲି ଯେ ଛୋଟବେଳୁ ମୋ ପୁଅ ତୁମକୁ ହିଁ ଭଲ ପାଏ, ସବୁବେଳେ ତୁମରି ଉପରେ ଜଗନ୍ନାଥଙ୍କ କଥା ବୁଝିବ।
ସେ ଟାଇମ୍ଟା ସେ ବହୁତ ୱିକ୍ ହେଇଯାଇଥିଲା। ତାପରେ ଧୀରେ ଧୀରେ ସେ ତାର ନିଜେ ନିଜେ ତାର ଆର୍ଟ କରିବା, ପାଠ ପଢ଼ିବା, ଧୀରେ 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 ସେ ଆଡ଼ଜଷ୍ଟ କରିନେଲା।
ମୁଁ ସୁଗାର ଅଛି, ମୋତେ କିଛି ଫରକ ପଡ଼େ ନା। ଆଉ ମୁଁ ଭାବେ କି ସମସ୍ତେ ନର୍ମାଲ, ଆଉ ମୋର ସୁଗାର ଅଛି, ମୁଁ ସମସ୍ତଙ୍କ ଭିତରୁ କିଛି ସ୍ପେସିଆଲ। ଆଉ ମୁଁ ସେଇଟାକୁ ନେଗେଟିଭ୍ ୱେରେ ନିଏନି, ମୁଁ ତାକୁ ପଜିଟିଭ୍ ୱେରେ ନିଏ।
ତା ମୁହଁକୁ ଚାହିଁ ଆମେ ସବୁ ଭୁଲିଗଲୁ। ଧୀରେ ଧୀରେ ତାକୁ ବି ଆମେ ଧୀରେ ଧୀରେ ସ୍କୁଲ ପଠେଇବା ଆଉ ତାର ଆର୍ଟ କରିବା, କମ୍ପିଟିସନ୍ ନେବା, ଆମେ ସବୁ ଜିନିଷ ତାକୁ କୋଅପରେଟ୍ କଲୁ ଆଉ ସେ ଆଗକୁ ବଢ଼ି ଚାଲିଲା।
ଏ ଗୋଟେ ସିନେରୀ ଭଳି ଏମିତି କରିଛି, ଛୋଟିଆଟା ହେଇଥିଲା କରିଛି ୟାକୁ। ଏଇଟା ବହୁତ ଛୋଟ ହେଇଥିଲା, ଏଇଟା ଫ୍ରୁଟ୍ ବାସ୍କେଟ୍ ନିଜେ କରିଛି। ଏଇଟା ଭୁବନେଶ୍ୱର ସହର ଉପରେ ଗୋଟେ କରିଛି।
ଆଉ ଏଇଟା ମୋର ହେଉଛି ଫେଭରାଇଟ୍ ପେଣ୍ଟିଂ। ଆଉ ଆ ଦେହରେ ଦଶ ଅବତାର ହେଇଛି ଆଉ କୃଷ୍ଣ ଲୀଳା ମିଡ଼ିଲରେ ହେଇଛି।
ତମକୁ ଯଦି ଆର୍ଟ କରିବାକୁ ମନା କରିଦିଆଯିବ, ତାହେଲେ ତମେ କ'ଣ କରିବ?
ତାହେଲେ ମୁଁ କିଛି କରିପାରିବିନି ଆଉ ମୁଁ ପଢ଼ି ବି ପାରିବିନି ଆଉ ମୁଁ କିଛି କରିପାରିବିନି ଆର୍ଟ ନ କଲେ। ମୋ ବ୍ରେନ୍ କାମ କରେନି।